ବହୁଚର୍ଚ୍ଚିତ ବ୍ଲାକମେଲର ରାଣୀ ଅର୍ଚ୍ଚନା ନାଗ ମାମଲା ବର୍ତ୍ତମାନ ସାମ୍ନାକୁ ଆସିଛି। ଇଡିର ତନାଘନା, କୋର୍ଟରେ ହାଜର ହେଲେ ଅର୍ଚ୍ଚନା ଏବଂ ଜଗବନ୍ଧୁ ଚାନ୍ଦ। ଇଡି ମାମଲାରେ ହାଜର ହୋଇଛନ୍ତି ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ବିପୁଳ ସମ୍ପତ୍ତି କେଉଁଠୁ ଆଣିଲେ ସେ ନେଇ ମାମଲା ଚାଲିଛି। ସମ୍ପତ୍ତି ବାଜେୟାପ୍ତି ପାଇଁ କୋର୍ଟରେ ଆବେଦନ କରିଛି ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍। ଅର୍ଚ୍ଚନା ନାଗକୁ ନେଇକି ଅନେକ କିଛି ପ୍ରସଙ୍ଗ ପୂର୍ବରୁ ଉଠିଥିଲା, ଅନେକ କିଛି କଥା କୁହାଯାଉଥିଲା। ବହୁତ ଭାବରେ ବିଭିନ୍ନ ସ୍ତରର ବିଭିନ୍ନ ବର୍ଗର ଲୋକଙ୍କୁ ଇଏ ପ୍ରଭାବିତ କରିଥିଲେ, ସେମାନଙ୍କ ମାଧ୍ୟମରେ ବହୁତ ହି ପ୍ରଭାବୀ ହୋଇପଡ଼ିଥିଲେ ସମାଜରେ ଏବଂ ଖୁବ୍ ଅଳ୍ପ ସମୟ ଭିତରେ ଗୋଟେ ବଡ଼ ସମ୍ପତ୍ତି ଠାବ କରିବାରେ ବା ବଡ଼ ସମ୍ପତ୍ତିକୁ ଏକାଠି ଏକଜୁଟ କରିବା ବା ଠୁଳ କରିବାରେ ସକ୍ଷମ ହୋଇପାରିଥିଲେ। ଗୋଟେ ବିଳାସପୂର୍ଣ୍ଣ ଜୀବନ ସେ ବିତାଉଥିଲେ। ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ସେ ମଧ୍ୟ ତାକୁ ବହୁତ ମାତ୍ରାରେ ସହଯୋଗ କରୁଥିଲେ, ଏକଥା କୁହାଯାଉଥିଲା। ଖଗେଶ୍ୱରଙ୍କ କଥା ମଧ୍ୟ ଉଠୁଥିଲା। ବହୁତ ତନାଘନା, ତର୍ଜମା, ଆଲୋଚନା ଏବଂ ତଦନ୍ତର ଦିଗ ବହୁତ ମାତ୍ରାରେ ସ୍ପଷ୍ଟ କଲା। ପରବର୍ତ୍ତୀ ସମୟରେ ଜଗବନ୍ଧୁ ଚାନ୍ଦ ଏବଂ ତାଙ୍କ ସ୍ତ୍ରୀ ଅର୍ଚ୍ଚନା ନାଗ ଉଭୟଙ୍କୁ ଏ ବାବଦରେ ଅଭିଯୋଗ ତାଙ୍କ ବାବଦରେ ଆହୁରି ଶାଣିତ ହେଲା, ତାଙ୍କ ବାବଦରେ ଆହୁରି ତନାଘନା ହେଲା, ଆହୁରି ତଦନ୍ତକୁ ତ୍ୱରାନ୍ୱିତ କରାଗଲା। ଏଭଳିକି ଅର୍ଚ୍ଚନା ନାଗ ମଝିରେ ତାଙ୍କର ପରୀକ୍ଷା ପାଇଁ ମଧ୍ୟ ଆବେଦନ କରିଥିଲେ, ସେ ସୁଯୋଗ ମଧ୍ୟ ତାଙ୍କୁ ଦିଆଗଲା। ପରବର୍ତ୍ତୀ ସମୟରେ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଉଛି ଯେ ଯେହେତୁ ତାଙ୍କର ପୁରା କେଳେଙ୍କାରୀ ଭିତରେ ସମ୍ପୃକ୍ତି ଅଛି ବୋଲି ଆପାତତଃ କିଛି ପ୍ରମାଣ ସାମ୍ନାକୁ ଆସୁଛି, ତେଣୁ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ଏ ପ୍ରୋସିଜିଓରକୁ ଆହୁରି ଆଗକୁ ନେଇଛି। ବର୍ତ୍ତମାନ ଏ ମାମଲାରେ ତାଙ୍କର ସମ୍ପତ୍ତିକୁ କିଭଳି ବାଜେୟାପ୍ତି କରାଯାଇପାରିବ ଏ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଦ, କ'ଣ ଅପଡେଟ୍ ବର୍ତ୍ତମାନ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଅର୍ଚ୍ଚନା ନାଗ ଏବଂ ତାଙ୍କର ସ୍ୱାମୀ ଯିଏ ରହିଛନ୍ତି ସେ ମଧ୍ୟ ଆସି ଏଠାରେ ଉପସ୍ଥିତ ଅଛନ୍ତି। କୋର୍ଟରେ ତାଙ୍କୁ ହାଜର କରାଯାଇଛି, ପୋଲିସ କମିଶନରେଟ ପୋଲିସ ହାଜର କରାଯାଇଛି। ସିଧା ଜେଲରୁ ସେ ଆସିଛନ୍ତି। ଆଜି ସିବିଆଇ 1 କୋର୍ଟରେ ତାଙ୍କୁ ହାଜର କରାଯିବ ଆଉ କିଛି ସମୟ ପରେ। ଯୋଉ ରହିଥିଲା ଦୁଇଟି କେସ୍, ଗୋଟିଏ ହଉଛି ଖଣ୍ଡଗିରି ମାମଲା ଏବଂ ଆଉ ଗୋଟିଏ ହଉଛି ଯୋଉ ଇଡି ମାମଲା। ଇଡି ମାମଲାରେ ବର୍ତ୍ତମାନ ସିବିଆଇ କୋର୍ଟ 1ରେ ତାଙ୍କୁ ହାଜର କରାଯିବ। ଏହାପରେ ଯୋଉ ରହିଛି ଖଣ୍ଡଗିରି ମାମଲା, ଖଣ୍ଡଗିରି ମାମଲାରେ ମଧ୍ୟ ଯୋଉ ଉଭୟ ସ୍ୱାମୀ ସ୍ତ୍ରୀ ଅର୍ଚ୍ଚନା ନାଗ ଏବଂ ତାଙ୍କର ସ୍ୱାମୀ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ଏଠି ହାଜର କରାଯିବ ବୋଲି ଅଣାଯାଇଛି। ଏବଂ କୋର୍ଟ ତାପରେ କଣ ନିର୍ଦ୍ଦେଶ ଦଉଛନ୍ତି, ତାଙ୍କ ଓକିଲ ପକ୍ଷରୁ କଣ ତଥ୍ୟ ରଖାଯାଉଛି, କାରଣ ଆପଣ ଜାଣିଥିବେ ଇଡି ତାଙ୍କର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ହାଇକୋର୍ଟରେ ଯୋଉ ଅପିଲ କରିଥିଲା, ସେ ଅପିଲ ଆଜି ପର୍ଯ୍ୟନ୍ତ ପେଣ୍ଡିଂ ହେଇକି ପଡିକି ଅଛି ଏବଂ ତଳ କୋର୍ଟକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏ ବିଷୟରେ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ତଥ୍ୟ ନେଇ ତା ଉପରେ ଦବାକୁ ଯୋଉ କୋର୍ଟ ତାର ପରାମର୍ଶ ଦେବେ ଏବଂ ତାଙ୍କ ଓକିଲଙ୍କ ଜରିଆରେ ଜଣେଇବେ। ଇଡିଙ୍କ ଓକିଲ ପକ୍ଷରୁ ଏଥିପାଇଁ ବିରୋଧ କରାଯାଇଛି ଏବଂ ଅର୍ଚ୍ଚନାଙ୍କ ଓକିଲ ମଧ୍ୟ ଦର୍ଶାଇଛନ୍ତି ଯେ ଏ ଯେତିକି ସମ୍ପତ୍ତି ସେ କରିଛନ୍ତି, ନିଜ ସ୍ୱଅର୍ଜିତ ସମ୍ପତ୍ତି, ନିଜ ଜମି ବିକ୍ରି କରି ବାପାଙ୍କର ସେ କରିଛନ୍ତି। ତେଣୁ ଏ ସବୁ ବାବଦରେ ଯଦି ଦେଖିବା, ଅର୍ଚ୍ଚନା ନାଗ ଆଉ କିଛି ସମୟ ପରେ ଯେତେବେଳେ ସିବିଆଇ 1 କୋର୍ଟରେ ହାଜର ହେବେ, ତାଙ୍କ ଓକିଲ କଣ ପକ୍ଷ ରଖୁଛନ୍ତି ଏବଂ ଇଡିର ଓକିଲ ଯିଏ ରହିଛନ୍ତି ସିଏ କଣ ପକ୍ଷ ରଖୁଛନ୍ତି, ଏ ଦୁଇ ପକ୍ଷଙ୍କ ଯୋଉ ରହିଛି ତଥ୍ୟ ଜାଣିବା ପରେ ସିବିଆଇ ଏକ କୋର୍ଟ ଯାହା ହେଲେ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିକି ଅପେକ୍ଷା ରହିବ। ଆମେ କୋର୍ଟରେ ଅପେକ୍ଷା କରି ରହିଛୁ, ଯେତେବେଳେ ସିବିଆଇ କୋର୍ଟରେ ହାଜର ହେବେ ସେତେବେଳେ କୋର୍ଟ ତାଙ୍କ ନିର୍ଦ୍ଦେଶ କଣ ଶୁଣାଉଛନ୍ତି ତାହା ଜଣା ପଡିବ। ଏବଂ ଯାହା ଜଣା ପଡିଛି ଯେ ଯୋଉ ରହିଛି ମଞ୍ଚେଶ୍ୱର ଥାନା ଅଧୀନରେ ଯୋଉ ରହିଥିଲା ସମ୍ପତ୍ତି, ତାଙ୍କର ଯୋଉ ଦୁଇ ମହଲା କୋଠା ରହିଥିଲା ଏବଂ ତାଙ୍କର ଯୋଉ ଗାଡି ରହିଥିଲା, ତାକୁ ସବୁ ସିଜ୍ କରିଛି ଇଡି। ଏବଂ ସିଜ୍ କରିବା ପରେ ତାଙ୍କର ଯୋଉ ଟ୍ରାଞ୍ଜାକ୍ସନ ଥିଲା, ମନିଟାରୀ ଟ୍ରାଞ୍ଜାକ୍ସନ ଥିଲା, କୋଉଠୁ ଆଣିଥିଲେ, କେମିତି ଆଣିଥିଲେ, ସେ ସବୁ ବାବଦରେ ମଧ୍ୟ ଇଡି ତାର ତଥ୍ୟ ହାସଲ କରିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କୋର୍ଟ କୌଣସି ନିଷ୍ପତ୍ତି ନେଇନାହାନ୍ତି କିମ୍ବା କୌଣସି ନିର୍ଦ୍ଦେଶନାମା ଜାରି କରିନାହାନ୍ତି। ତେଣୁ ଇଡି ଅପେକ୍ଷା କରିଛି, ଆଜି ମଧ୍ୟ କୋର୍ଟରେ ସେ ସମ୍ପର୍କରେ ତଥ୍ୟ ରଖିବ ଇଡି, ଇଡିର ଓକିଲ ତଥ୍ୟ ରଖିବେ ଏବଂ ପ୍ରତିପକ୍ଷ ସୁଯୋଗ ଦିଆଯାଇଛି ଯେ ଅର୍ଚ୍ଚନା ଏବଂ ତାଙ୍କର ସ୍ୱାମୀଙ୍କର ଯୋଉ ଓକିଲ ଅଛନ୍ତି ସେ ମଧ୍ୟ ତାକୁ କାଟିବା ପାଇଁ, କାହିଁକି ତାଙ୍କର ଯେତିକି ସମ୍ପତ୍ତି ସେ କରିଛନ୍ତି କାହିଁକି ବାଜ୍ୟାପ୍ତି କରାଯିବ, ସେଥିପାଇଁ ମଧ୍ୟ ସେ ତାଙ୍କର ତଥ୍ୟ ରଖିବେ।